ଢେଙ୍କାନାଳ ଜିଲ୍ଲାଳପରଜଙ୍ଗ ବ୍ଲକ ଆଖୁଆପଡ଼ା ପଞ୍ଚାୟତରେ ନିମ୍ନମାନର କେନାଲ କାମ ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚାଷୀଙ୍କ ସହାୟତା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହାର ଠିକ୍ ଉପଯୋଗ କରାଯାଉନଥିବା ଚାଷୀମାନେ କହିଛନ୍ତି। ତେବେ ଯଦି କେନାଲ କାମ ଠିକ୍ରେ ନ ହୁଏ, ତେବେ ଗ୍ରାମବାସୀ କେନାଲ କାମ କରାଇଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କଳ୍ପତରୁ ବେହେରା କହିଛନ୍ତି।
ଆମର ଏ 4 ନମ୍ବରରେ ହେଉଥିବା ଏ କାଡ଼ା କାମ, ତେଣୁ ସେ କାମ ଯାହା ହେଉଛି ନିମ୍ନମାନର ହେଉଥିବା ସକାଶେ ଆମ ଗାଁ ବାସିନ୍ଦା ଆଜି ଆସି ଆମେ ପ୍ରତିବାଦ ଗୋଟେ କରୁଛୁ ଯେ ଭଲ ଭାବରେ କାମ କରାଯାଉ। ଭଲ କାମ କରା ନଗଲେ ଆମେ ସବୁଦିନ ଆଗକୁ ବିରୋଧ କରିବୁ।
ଯୋଉ 9 ନମ୍ବର ପାଣି ପଞ୍ଚାୟତ ଆମ ଗାଁରେ ଦରଗାଡ଼ି ପ୍ରୋଜେକ୍ଟ 9 ନମ୍ବର ପାଣି ପଞ୍ଚାୟତ ଗାଁରେ କାମ ହେଉଛି, କେନାଲ କାଡ଼ା କାମ ହେଉଛି, କରନାଳୀ କାମ। ସେଇ କରନାଳୀ କାମ ସବୁ ଲୋକଙ୍କର ଅବଜେକ୍ସନ, ଚାଷୀମାନଙ୍କର ଅବଜେକ୍ସନ, ନିମ୍ନମାନର କାମ ହେଉଛି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଗାଁ ଲୋକ ଆଜି ଦାବି କରୁଛନ୍ତି।
ଯଦି ନିମ୍ନମାନର ହେଇଥିବାର ଅଭିଯୋଗ ଅଛି, ତାହେଲେ ସେଟା ଆବଶ୍ୟକ ତଦନ୍ତ କରାଯିବ ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ।